ଆସନ୍ତା 9 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏକ୍ସପୋ 2026। ଓଡ଼ିଶା ଚାମ୍ବର ଅଫ୍ କମର୍ସ ପକ୍ଷରୁ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଆୟୋଜିତ କରାଯିବ। ଏହା 9, 10 ଏବଂ 11 ତାରିଖ ଯାଏଁ ଚାଲିବ। ଏହି ଏକ୍ସପୋ ପ୍ରଥମ ଦିନରେ ଯୋଗ, ସ୍ୱାସ୍ଥ୍ୟ ସଚେତନ କାର୍ଯ୍ୟକ୍ରମ, ଏମ୍ଏସ୍ଏମ୍ଇ ଏବଂ ବିଭିନ୍ନ ବାଣିଜ୍ୟର ସଚେତନ କାର୍ଯ୍ୟକ୍ରମ କରାଯିବ। ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷିତ ହେବ। ସେହିପରି 10 ତାରିଖ ଅର୍ଥାତ୍ ଦ୍ୱିତୀୟ ଦିନରେ ଚେସ୍ ଚାମ୍ପିଅନସିପ୍ ଏବଂ ଯୁବ ଦକ୍ଷତା ଦିବସ ଆଦି କାର୍ଯ୍ୟକ୍ରମ କରାଯିବ। ଅନ୍ତିମ ଦିବସ 11 ତାରିଖରେ ଉଦଯାପିତ ହେବ। ଏହି ଏକ୍ସପୋରେ 70ରୁ ଅଧିକ ବ୍ରାଣ୍ଡ କମ୍ପାନୀମାନେ ଅଂଶଗ୍ରହଣ କରିବେ। ଏହା ଭିତରୁ ବିଭିନ୍ନ automobile company, social media creator ପ୍ରମୁଖ ଅଂଶଗ୍ରହଣ କରିବେ। ଏହା ସହିତ ହ୍ୟାଣ୍ଡଲୁମ୍, ଖଦି, ମହିଳାମାନଙ୍କ ପାଇଁ ସାଜସଜ୍ଜା ଆଦି ସ୍ଥାନ ପାଇବ। ଆଉ କଟକ ପ୍ରସିଦ୍ଧ ଦହିବରା ଆଳୁଦମର ଆଇଟମ୍ ବି ସାମିଲ କରାଯିବା ସହ ଦର୍ଶକମାନେ ଭରପୁର ମଜା ଉଠାଇ ପାରିବେ। ଏକ୍ସପୋରେ ଦର୍ଶକଙ୍କ ପାଇଁ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବେ ପ୍ରବେଶ କରି ଏସବୁର ମଜା ଉଠାଇ ପାରିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ଚାମ୍ବର ଅଫ୍ କମର୍ସ ପକ୍ଷରୁ କୁହାଯାଇଛି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍।
ବହୁତ ହି ମହତ୍ଵ ଜିନିଷକୁ ନେଇକି ଆମର ମ୍ୟାଡ଼ାମ୍ ଶ୍ରୁତି ମ୍ୟାଡ଼ାମ୍ ଆଣିକି ଆସିଛନ୍ତି ଗୋଟେ ବହୁତ ହି ବଢ଼ିଆ ଆଉ ନିଆରା ପ୍ଲାଟଫର୍ମ ମହିଳାମାନଙ୍କ ପାଇଁକି, that is Supreme Wonders Expo, ଯେଉଁଥିରେ କି ମହିଳା ଉଦ୍ୟୋଗୀମାନେ ନିଜର ଯାହା ଯାହା ଅଛି ଜିନିଷ ଶୋକେସ୍ କରିପାରିବେ। ଏବେ ତ ଆମେ କଟକରେ, କଟକ, ଭୁବନେଶ୍ୱର, କୋଲକାତା ରିଲେଟେଡ଼ ଆମେ ଆଣିକି ଆସିଛୁ ଏଇଟାକୁ ପରଫର୍ମ କରିବା ପାଇଁ କି ତାଙ୍କୁ ଆମେ ଶୋକେସ୍ କରିବା ପାଇଁ। ବଟ୍ ଏଇ ଜର୍ଣ୍ଣିଟାକୁ ଆମେ ବହୁତ ଆଗକୁ ନେବାକୁ ଇଚ୍ଛା ରଖୁଛୁ। ଆଉ ଏଥିରେ ଆମର print media, digital media, social media, ସେମାନଙ୍କର ଅବଦାନ ନିହାତି ଦରକାର। ଆମକୁ ତାଙ୍କ ସପୋର୍ଟ ଲୋଡ଼ା ପଡ଼ିବ। ସେଥିପାଇଁ କି ଆମେ ଚାହୁଁଛୁ ଜୁନ୍ 9, ଜୁନ୍ 10, ଜୁନ୍ 11 ସେମାନେ ଆସିକି ଏ ଇଭେଣ୍ଟଟାକୁ କଭର କରନ୍ତୁ ଆଉ ଆମକୁ ଏତେ ସପୋର୍ଟ କରନ୍ତୁ ଯେ କି ଆମେ ୟାକୁ ଇଣ୍ଟରନ୍ୟାସନାଲ ଲେଭେଲ ପର୍ଯ୍ୟନ୍ତ ବି ନେଇକି ଯାଇପାରିବୁ।